ସାମାନ୍ୟ ଦୈତ୍ୟ ହୋଇ ଆସୁଛୁ ପୁରା ଏକ ବୀର, ପୁଣି ସୀତାଙ୍କ ମାରିଲା ରାମଙ୍କ ଘରରୁ। ରାକ୍ଷସୀ, ଏ ମୁହୂର୍ତ୍ତ କି ଦଶା କରୁଛି ତୋର?
ଆବେ Lakshman, କାହା ପରି ଭାବି ମତେ କହୁଛୁ? ଜାଣ ଏ ମୁହେଁ ଆଉ କି ପରିଚୟ? ପିତା ଯବି ସର୍ପାୟସୀ ମାତା ମନିକ ସାରା। ହଁ, ଅସୁର କୂଳରେ ଜନ୍ମ ଆଉ ଅସୁରୀର ସଦାଚାର ପତି ତୋହ ପରି ନର ପାଗଳ କ୍ଷୁଧାର ଆହାର।
ରାକ୍ଷସୀ, ଏଇ ଦେଖ ରାକ୍ଷସୀ, ମାୟା ପରାଜନ ଦେଖାଇବାର ଭୋଗିବୁ ତୋର ଉପଯୁକ୍ତ ଶାସ୍ତି। ଭୋଗିବୁ ତୋର ଉପଯୁକ୍ତ ଶାସ୍ତି।
ଶାସ୍ତି ଦେବୁ ପୁଣି ତୁ? ବାଃ, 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 ବାଃ ରେ ବାଃ। ଦେଖି ତୋ ପୁରୁଷପଣ, ଲୋଭାସକ୍ତ ଦେବୀ ତ ରୂପ ଲାବଣ୍ୟ, କିନ୍ତୁ ନ କରି ଗ୍ରହଣ କରୁଛୁ ମତେ ପଦାଘର। ପୁଣି ଥରେ ପଚାରୁଛି, କହ, ଭଲରେ ଭଲରେ ଧର୍ମପତ୍ନୀ ରୂପେ ଗ୍ରହଣ କରିବୁ ନା ମୋ ହସ୍ତେ ମରିବୁ?
ରାକ୍ଷସୀ, ବହୁବାର କହିଲି ବୁଝାଇ, ନ ଖେଳିଲୁ ବଚନ ମୋର। ଯଦି ଭଲ କଥା ଅଛି ତୋର, ତାହେଲେ ଚାଲିଯା ସମ୍ମୁଖରୁ ମୋର। ନଚେତ୍ ଏଇ ଲକ୍ଷ୍ମଣ ହସ୍ତେ ହୋଇବୁ ତ ଧ୍ୱଂସ।
ତବେ ଆଉ ବିଳମ୍ବ କାହିଁକି? ଅବିଳମ୍ବେ ଯୁଦ୍ଧ କ୍ଷେତ୍ରେ ଓ ଅଗ୍ରସର, ଦେଖିବି ତୋର ପୁରୁଷ ବଳ ଏହି ସମର ପ୍ରାଙ୍ଗଣେ।
ରାକ୍ଷସୀ, ଯୁଦ୍ଧ ପାଇଁ କେତେ ଲଜ୍ଜା ପଛଗୁଞ୍ଜା ଦେବ ନାହିଁ ବୀରପୁତ୍ରରେ ଗଢ଼ା ଏଇ ସମିତି ଶରୀର। ଏଇ ଦେଖ ରାକ୍ଷସୀ, ଏଇ ମୁହୂର୍ତ୍ତ କି ଦଶା ଘଟୁଛି ତୋର?
ଆବେ।
ଚାଲି ଯା।